ଆସନ୍ତାକାଲି କେନ୍ଦ୍ର ସରକାର ଗୃହରେ ଉପସ୍ଥାପନ କରିବେ ବହୁ ପ୍ରତୀକ୍ଷିତ ବଜେଟ୍। ଏ ବଜେଟ୍ରେ କ'ଣ ରହିଛି ଓ କ'ଣ ରହିଛି ନା ନାହିଁ ତାହାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ତେବେ ଏଥର ବଜେଟ୍ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ସପକ୍ଷରେ ଯିବ ବୋଲି ଆଶା ରଖିଛନ୍ତି କିଛି ଅର୍ଥନୀତି ବିଶେଷଜ୍ଞ। ଅନ୍ୟପଟେ ନିକଟରେ ବିମୁଦ୍ରୀକରଣ ଯୋଗୁଁ ବହୁ ପରିମାଣରେ କଳା ଟଙ୍କା ପଦାକୁ ଆସିଛି। ଠିକ୍ ସେହିପରି ଜିଏସ୍ଟି ଯୋଗୁଁ କେନ୍ଦ୍ର ସରକାର ରାଜକୋଷ ସମୃଦ୍ଧ ହୋଇଛି। ତେଣୁ ଏଥର ବଜେଟ୍ ନିଶ୍ଚିତ ରୂପେ ଉତ୍ସାହଜନକ ରହିବ ବୋଲି ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ଚାରିଆଡ଼େ ଏବେ ବଜେଟ୍କୁ ନେଇ ଚର୍ଚ୍ଚା। ଏଥର କିଭଳି ରହିବ କେନ୍ଦ୍ର ସରକାରଙ୍କ ବଜେଟ୍ ଢାଞ୍ଚା ଆଉ ଏଥିରେ କେଉଁମାନେ ଲାଭବାନ ହେବେ ତାହାକୁ ନେଇ ଚାଲିଛି ବିତର୍କ। ତେବେ କେଉଁ ସାମଗ୍ରୀ ହେବ ମହଙ୍ଗା ଆଉ କେଉଁ ସାମଗ୍ରୀ ହେବ ଶସ୍ତା, ଏବେ ତାହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ନିକଟରେ କେନ୍ଦ୍ର ସରକାର ଜିଏସ୍ଟି ଲାଗୁ କରିବା ପରେ ବ୍ୟବସାୟୀଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ଏଥର ବଜେଟ୍ରେ ଜିଏସ୍ଟିର ସରଳୀକରଣ ଉପରେ ସରକାର ପ୍ରାଥମିକତା ଦେବେ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ସେହିପରି ବିମୁଦ୍ରାକରଣ ହେବା ପରେ ପ୍ଲଟ୍ ଏବଂ ଘର ବ୍ୟବସାୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। ତେଣୁ ଜିଏସ୍ଟି ସାଙ୍ଗକୁ ହୋମ୍ ଲୋନ୍ର ସୁଧ ଆହୁରି କିଛି କମିଲେ ଲୋକେ ଫାଇଦା ପାଇପାରିବେ ବୋଲି ମତ ପ୍ରକାଶ କରିଛନ୍ତି ରିଅଲ ଇଷ୍ଟେଟ୍ ବ୍ୟବସାୟୀ।
ଆମେ କମିଟେଡ୍ ଅଛୁ to fulfill the Pradhan Mantri Awas Yojana and policy for housing for all by 2022. ତ ସେଇ 2022 vision କୁ ଦେଖିକି ମୁଁ ଆଶା ରଖିବି that GST and RERA जो recently ଆସିଛି industry କୁ to streamline the industry. 2017 ରେ ଟିକେ sector slow down ହେଇଯାଇଥିଲା। We are expecting a big boost in 2018. So ଆମେ expect କରୁଛୁ जो 8% GST ହେଇଛି from the 12% slab, ଏଇଟା extend କରାଯାଉ to all sectors of housing to increase sales.
ସରକାର ଯେଉଁ GST କଲେ ବା ମୁଦ୍ରା ଇଏ କଲେ, ଆମେ ସ୍ୱାଗତ କରୁଛୁ। ସେଠୁ ତାପରେ ଧୀରେ ଧୀରେ ଯେଉଁ ଅସୁବିଧା ଆସିଲା, ବିଭିନ୍ନ ପ୍ରକାର ଲୋକମାନେ ଆପତ୍ତି କରିବା ଦ୍ୱାରା ଧରନ୍ତୁ GSTଟା ଧୀରେ ଧୀରେ କମିଲାଣି। ଆଚ୍ଛା, ସେଇଟା ବି ଆଗକୁ ଆହୁରି କମିବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବା କଥା, ବ୍ୟବସାୟୀ ଭାଇମାନେ କିପରି ଶାନ୍ତିର ଶୃଙ୍ଖଳାର ସହିତ ବ୍ୟବସାୟ କରିପାରିବେ।
2017 ବର୍ଷରେ ମୋଦି ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ବିମୁଦ୍ରାକରଣ ଓ ଜିଏସ୍ଟି ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି ଅର୍ଥନୀତି ବିଶାରଦମାନେ ମତ ପ୍ରକାଶ କରିଥିଲେ। ଏହାଫଳରେ ଦେଶରେ ଅନେକ ମାତ୍ରାରେ କଳାଧନ ପଦାକୁ ଆସିଥିଲା। ସେପରି ଜିଏସ୍ଟିରେ ବ୍ୟବସାୟିକ କ୍ଷେତ୍ରରେ ସ୍ୱଚ୍ଛତା ଆସିଥିଲା ଏବଂ ଆର୍ଥିକ କ୍ଷେତ୍ରରେ ରାଜକୋଷକୁ ବେଶ୍ ଲାଭବାନ ମଧ୍ୟ କରିଛି। ତେଣୁ ଏହି ବଜେଟ୍ ସାଧାରଣ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଠିକ୍ ସେହିପରି ଏହି ବଜେଟ୍ ଶିଳ୍ପ କ୍ଷେତ୍ରକୁ ଅଧିକ ଫୋକସ୍ କରିବାର ସମ୍ଭାବନା ରହିଛି।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବହୁତ ରେଭିନ୍ୟୁ ପାଇଲାଣି। ଯେଉଁ ରେଭିନ୍ୟୁ ଲିକେଜ୍ ହେଉଥିଲା, ଆଉ ରେଭିନ୍ୟୁ ଲିକେଜ୍ ପ୍ରାୟ ହେଉନି। ଗଭର୍ଣ୍ଣମେଣ୍ଟ ଡିମନିଟାଇଜେସନ୍ କଲା, ସେଠୁ ଗୁଡ଼ିଏ ପଇସା ପାଇଗଲା। ପ୍ଲସ୍ ଯେଉଁ GST ଲାଗୁ କରିଦେଲା, ତେଣୁ ଲୋକମାନେ ପରଚେସ୍ ସେଲ୍ ଆଉ ୱିଦାଉଟ୍ ବିଲ୍ କରିପାରିବେନି, କରିପାରୁ ବି ନାହାନ୍ତି। ତେଣୁ ସବୁତକ ମାନେ ଆକାଉଣ୍ଟ ଫର୍ ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ଟ୍ୟାକ୍ସ ଅର୍ନ କରୁଛି, ଯେଉଁଟା ଆଗେ ସବୁ ଚାଲିଯାଉଥିଲା, ବର୍ତ୍ତମାନ ସେ ଆଉ ଯିବ ନାହିଁ।
ଏବେ ସମସ୍ତଙ୍କ ନଜର ରହିଛି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ବଜେଟ୍ ଉପରେ। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.